ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଦ୍ୱାଦଶ ପାଠଟିକୁ ପଢ଼ିବା। ଏଷା ଯଶୋଦା, ଏଷା ଯଶୋଦା, ଇଏ ହେଉଛନ୍ତି ଯଶୋଦା। ଆମେ ଯଦି ଲେଖିବା ଇଏ ରାମ, ତାହେଲେ ଆମେ କ'ଣ ଲେଖିବା? ଏଷ ରାମ, ଏଷ ରାମ। କାହିଁକିନା ଏଷା ଆମେ ସ୍ତ୍ରୀ ଲୋକଙ୍କ ପାଖରେ ଲଗାଇବା, ଯଦି ପୁଅ ହୋଇଥିବ ତାହେଲେ ଆମେ ଏଷ ଲେଖିବା। କୃଷ୍ଣ ଯଶୋଦାಂ ବଦତି, କୃଷ୍ଣ ଯଶୋଦାಂ ବଦତି, କୃଷ୍ଣ ଯଶୋଦାକୁ କହୁଛନ୍ତି, କୃଷ୍ଣ ଯଶୋଦାଙ୍କୁ କହୁଛନ୍ତି। ଆମେ ଏହାକୁ ଏବେ ପ୍ରଶ୍ନ ମଧ୍ୟ କରିପାରିବା। ଏଷା କା, ଇଏ କିଏ? ଆମେ ଉତ୍ତର ଲେଖିବା ଏଷା ଯଶୋଦା, ଇଏ ହେଉଛନ୍ତି ଯଶୋଦା। କୃଷ୍ଣ କାମ ବଦତି, କୃଷ୍ଣ କାମ ବଦତି, କୃଷ୍ଣ କାହାକୁ କହୁଛନ୍ତି? କାମ ଏଥିରେ ସ୍ତ୍ରୀ ଲୋକ ହୋଇଛନ୍ତି, ସେଥିପାଇଁ କାମ ହୋଇଛି। ଯଦି ପୁଅଙ୍କ କଥା ପଚରା ଯାଇଥାନ୍ତା ତାହେଲେ କମ୍ ହୋଇଥାନ୍ତା। କୃଷ୍ଣ କାମ ବଦତି, କୃଷ୍ଣ କାହାକୁ କହୁଛନ୍ତି? ଯଶୋଦାକୁ କହୁଛନ୍ତି। ଯଶୋଦା ସ୍ତ୍ରୀ, ତେଣୁକରି କାମ ଲାଗିଛି। କୃଷ୍ଣ ଯଶୋଦାମ ବଦତି, କୃଷ୍ଣ ଯଶୋଦାମ ବଦତି। ଏଷା ସୀତା, ଏଷା ସୀତା, ଇଏ ହେଉଛନ୍ତି ସୀତା। ରାମ ସୀତାମ ଉପଦିଶତି, ରାମ ସୀତାମ ଉପଦିଶତି, ରାମ ସୀତାଙ୍କୁ ଉପଦେଶ ଦେଉଛନ୍ତି। ଏଷା କା, ଆମେ ପ୍ରଶ୍ନ କଲେ ଏଷା କା, ଇଏ କିଏ? ଇଏ ହେଉଛନ୍ତି ସୀତା, ଏଷା ସୀତା। ରାମ କାମ ଉପଦିଶତି, ରାମ କାହାକୁ ଉପଦେଶ ଦେଉଛନ୍ତି? ଆମେ ଉତ୍ତରରେ ଲେଖିବା ରାମ ସୀତାମ ଉପଦିଶତି, ରାମ ସୀତାଙ୍କୁ ଉପଦେଶ ଦେଉଛନ୍ତି।